ସମ୍ମାନ ଓ ସମର୍ପଣ ସୂଚକ ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀର ଈପ୍ସିତ ବ୍ରତ। ଦେବୀ ସାବିତ୍ରୀ ପ୍ରତ୍ୟେକ ସଧବାଙ୍କର ପ୍ରେରଣାର ଉତ୍ସ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ ହେଉଥିବା ସାବିତ୍ରୀ ବ୍ରତ ପଛରେ ରହିଛି ମହାନ ଉପାଖ୍ୟାନ, ଯାହା ମହାଭାରତର ବନଖଣ୍ଡ ପର୍ବରେ ବର୍ଣ୍ଣିତ। କାଳବକ୍ଷରେ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ହିନ୍ଦୁ ନାରୀର ହୃଦୟକୁ ବିହ୍ୱଳିତ କରିଆସିଛି। ସାବିତ୍ରୀ ବ୍ରତ ପାଳନ କଲେ ଶଙ୍ଖା ସିନ୍ଦୁର ବଜ୍ର ହେବା ସହ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ସଧବା ନାରୀମାନେ ଦୃଢ଼ ଆତ୍ମବିଶ୍ୱାସ କରିଥାନ୍ତି। ସାଧାରଣରେ ସାବିତ୍ରୀ ବ୍ରତ ଗୋଟିଏ ଦିନ ପାଳନ ହେଉଥିବା ବେଳେ ଏହା 3 ଦିନ ପାଳନ କରିବାର ବିଧି ରହିଛି। ଅନ୍ୟ ସମସ୍ତ ପ୍ରମୁଖ ଓଷା ବ୍ରତ ପରି ବ୍ରତର ପୂର୍ବଦିନ ଏକବାର ପାଳନ କରାଯାଏ। ବ୍ରତ ଦିନ ସମ୍ପୂର୍ଣ୍ଣ ଫଳାହାର ଏବଂ ବ୍ରତର ପରଦିନ ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ସହ ପୂଜାରେ ସମର୍ପିତ ଗୁଆ, କରଡ଼ି, ଶଙ୍ଖା, ସିନ୍ଦୁରକୁ ରଖି ଅନ୍ୟ ସମସ୍ତ ଜିନିଷକୁ ନଦୀରେ ବିସର୍ଜନ କରାଯାଏ। ବ୍ରତର ପାରଣ ପରେ ବ୍ରତଧାରୀ ମହିଳା ଶୁଦ୍ଧ ଭୋଜନ ଗ୍ରହଣ କରନ୍ତି। ନାଲି କିମ୍ବା ହଳଦିଆ ସୂତାରେ ବ୍ରତରେ 7ଟି ଗଣ୍ଠି ପକାଇ ଡାହାଣ ହାତରେ ବ୍ରତ ବାନ୍ଧିବାର ନିୟମ ରହିଛି। ସାବିତ୍ରୀ ବ୍ରତରେ ବିଭିନ୍ନ ପ୍ରକାରର ଫଳ ସହିତ ଗଜା ମୁଗ, ଗଜା ବୁଟ ଆଦି ଲକ୍ଷ୍ମୀନାରାୟଣ ଏବଂ ମା ସାବିତ୍ରୀଙ୍କୁ ନୈବେଦ୍ୟ ରୂପେ ଅର୍ପଣ କରାଯାଏ। ପଞ୍ଚ ଉପଚାରରେ ପୂଜାର୍ଚ୍ଚନା ସହ ସାବିତ୍ରୀଙ୍କୁ ଗାୟତ୍ରୀ ମନ୍ତ୍ରରେ ପ୍ରାର୍ଥନା କରିବାର ନିୟମ ରହିଛି। ତେବେ କେବଳ ଲୋକାଚାର ଦୃଷ୍ଟିରୁ ଏହି ବ୍ରତ ପାଳନ ନ କରି ହୃଦୟରୁ ସ୍ୱାମୀଙ୍କ ପ୍ରତି ସମର୍ପିତ ହେବା ବ୍ରତ ପାଳନର ଅଲିଖିତ।